ବୋଉଲ ବୋଉବା, ମତେ ଟଙ୍କା ଦେଲୁ, ମୁଁ ଜନ୍ଦା ସାଙ୍ଗରେ ଯାଇକି ଚାଟ୍ ଖାଇକି ଆସିବି।
କଣ ହେଲା? ହଇରେ ଅଳପେଇସା, ମୁଁ ଘରେ ରୋଷେଇ କରିକି ମରୁଛି, ତୁ ଯାଇକି ବାହାରେ ଖାଇଦେଇକି ପଳେଇ ଆସିବୁ? କିଛି ଦେବିନି, ଯାହା ଘରେ ହେଇଛି ତାକୁ ଖାଇକି ରହିବୁ।
ଆ ତୁ ତ ସବୁଦିନେ ସେଇ ସନ୍ତୁଳା, ଭଜା, ଭାତ, ଡାଲି କରିକି ଦେଇ ଦଉଛୁ। ଆ କୋଉଦିନ ଟିକେ ମୋମୋ, ଚାଉମିନ, ପିଜା, ବର୍ଗର, ଏ ଯୋଉ ପେଟିସ, ନୁଡୁଲ୍ସ ଏମିତିଆ କରିକି ଦଉନୁ ବୋଉ, ମୁଁ ଖାଆନ୍ତି।
ଦେଖିବୁ ଏଇନା, ଏଇ ତତଲା ଚଟୁରେ ଦି ପାହାରେ ଦେବି ତ ପିଜା ବର୍ଗର ଖାଇବା ଛାଡିଯିବ। ଚିହ୍ନିଛୁ ମତେ କିଏ?
ଆ ତ ମୁଣ୍ଡ ଫୁଣ୍ଡ କିଛି କାମ କରୁନି, ଆଉ ସବୁବେଳେ ଗୋଟେ ଗେରେ ଗେରେ ହଉଛି ମୋ ଉପରକୁ। ବାପା, ଟଙ୍କା କୋଉଠି ଅଛି କହିଲ, ମୁଁ ନେଇକି ଚାଟ୍ ଖାଇବି।
ହଁ, ଦିନ ରାତି ଖାଲି ଏଇଟା ଖେଳିବି, ସେଇଟା ଖାଇବି, ବାଳୁଙ୍ଗାମି କରିବି। କିଛି ଟଙ୍କା ଫଙ୍କା ଦେଇ ହେବନି। ଘରେ ଚୁପଚାପ ରହ। ବାହାର ଜିନିଷ ଖାଇ ଖାଇ ତ ପେଟଟାକୁ ପାଣି କଖାରୁ ଭଳିଆ କରିସାରିଲୁଣି।
ଆ ତମ ମୁଣ୍ଡ କାମ କରୁନି ଆଉ। ଆଉ ବୋଉକୁ ମାଗିଲି, ଆଉ ତମକୁ ମାଗିଲି, ଦଉନ। ଆଉ ରାଗିକି ଘର ଛାଡିକି ପଳେଇବି ଯେ ହେଲା, ଖୋଜୁଥବ ପୁଅକୁ ଧରିକି, ନାମ ନଉଥବ ହେଲା।
ଯା ହାରି, ଯୁଆଡେ ଯିବାକୁ ଚାହୁଁଛୁ ଯା, ଆଇଲା ମତେ ଡରିବାକୁ। ଆରେ।
ଆରେ ମୂଷା, ତୋର କଣ ହେଲା କିରେ? ଏମିତି ରାଗିକି ମୁହଁଟା ଆମ୍ବିଳା କରିକି କାହିଁ ରଖିଛୁ?
ଚାଟ୍ ଖାଇବାକୁ ଘରେ ଟଙ୍କା ମାଗିଲି, ଦେଲେନି। ହେଲେ ଜାଣିନାହାନ୍ତି ମୁଁ ତାଙ୍କରି ପୁଅ। ଚାଲେ ଆମେ ଚାଟ୍ ଖାଇକି ଆସିବା, ମୋ ମୁଣ୍ଡ ଟିଣ ହେଇଯିବ, ନହେଲେ ମୁଁ ପୁରା ପାଗଳ ହେଇଯିବି ରେ। ମୁଁ ମୁଣ୍ଡ କାମ କରୁନି ଆଉ।
ଆରେ ଏବେ କହିଲୁ ପରା ଘରେ ଟଙ୍କା ଦେଇନାହାନ୍ତି, ତାହେଲେ ଖାଇବା କେମିତି?
ଇରେ, ଚାଟ୍ ଖାଇବାକୁ ଟଙ୍କା କଣ ହବ? ଇରେ, ମୂଷାର ଇଚ୍ଛା ଅଛି ଚାଟ୍ ଖାଇବାକୁ, ମାନେ ଟଙ୍କା ପଇସା କିଛି ଦରକାର ନାହିଁ, ସେମିତି ଖାଇବା। ଆଉ ତୁ ମୋ ସାଙ୍ଗରେ ରହିଲୁଣୁ ଏତେ ଦିନ, ଜାଣିପାରୁନୁ? ଆଉ ତ ମୁଣ୍ଡ କିଛି କାମ କରନି ଆଉ।
ହଉ ଚାଲେ, ଫ୍ରିରେ ତ ମିଳୁଛି, ଖାଇଦବା ଆଉ।
ଭାଇ, ଆମକୁ 2 ପ୍ଲେଟ ଚାଟ୍ ଦେଲ। ସେ ଦହିବରା ଦବନି ହେଲା, ଖାଲି ଚାଟ୍ ଦବ।
ହଉ ପିଲାମାନେ, ନିଅ।
ଆଉ ଟିକେ ଚିପ୍ସ ପକଉନା ଟିକେ ଭାଇ, ପିଆଜ ପକଉନା। ଆଉ କଣ ଏତିକି ଦଉଛ ବା? ଆମର ବା ଏ ଯୋଉ ବାରବାଟୀ ଷ୍ଟାଡିୟମରେ କଟକରେ ଖାଉ, ସେ ପୁଳାଇ ପୁଳାଇ ଦିଅନ୍ତି।
ଆରେ ରୁହ, ଦଉଛି।
ଏ ଭାଇ, ଚାଟ ଗୋଟା ପ୍ଲେଟ ଦେଲ, ଝିଅଟା ସେଠି ଖାଇବ ବୋଲି ଅପେକ୍ଷା କରିଥବ।
ଆରେ ଦଉଛି ଭାଇ, ଦଉଛି।
ଏ ଭାଇ, ଆଉ 2 ପ୍ଲେଟ ଦବ।
ଆରେ ପିଲେ, କୁଆଡେ ପଳଉଛ? ମୋ ପଇସାଟା କିଏ ଦବ? ଆଁ?
ଆମେ ପରା ବାପାଙ୍କ ସାଙ୍ଗରେ ଆସିଥିଲୁ, ତାଙ୍କଠୁ ନେଇଯିବ। ଆମ ବାପା ବା ସିଏ, ଆମେ ଛୁଆ ଗୁରା, ଆମେ କଣ ପଇସା ରୋଜଗାର କରୁଛୁ? ଆମେ ପାଠ ପଢୁଛୁ, ବାପାଙ୍କଠୁ ପଇସା ନେଇଯିବ ହେଲା।
ଭାଇନା, ତମ ପାର୍ସଲ ନିଅ ଆଉ ମତେ 200 ଟଙ୍କା ଦିଅ।
ଆରେ କଣ ଗୋଟାଏ ପ୍ଲେଟ ଚାଟର ଦାମ 200 ଟଙ୍କା? ତୋ ଚାଟରେ କଣ ସୁନା ରୂପା ପୁରାଇଛୁ କି ଏ?
ହୟ ବାବୁ, ତମ ପୁଅ ଦିଟା ପରା ଖାଇକି ଗଲେ। ଏତେ କିଚ କିଚ ନ କରି ମୋ ଟଙ୍କା ଦେଲ। ସକାଳୁ ସକାଳୁ ବେପାର ଟାଇମରେ ମୁଣ୍ଡ ଖରାପ କରନି।
ଆ କେଡେ ପାଗେଳାଟା କିରେ! ମୁଁ ବାହା ହେଲା ଦିନ ଠାରୁ ମୋର ଗୋଟାଏ ଝିଅ, ଦିଟା ପୁଅ ମୋର ଆଇଲା କୋଉଠୁ?
ସେ ଯୋଉଠୁ ଆସୁ, ମୋର କଣ ଯାଉଛି? ତମେ ମୋ ଟଙ୍କା ଦେଲ। ଟଙ୍କା ଯଦି ନ ଦବ ନା, ତମ ବାନ୍ଧିକି ପୋଲିସ ଦେବି। ହୟ, ଏ ସେ ଟୋକାର ଚେହେରା ପରା ତମ ମୁହଁ ଭଳିଆ ବେଶୀ ଯାଉଥିଲା ନାଇଁ? କଣ କହୁଛ?
ଗୋଟା କିଏ ବାଲୁଙ୍ଗା ଚାଟ ଖାଇକିରି ମତେ ଧରେଇକି ପଳେଇଛି। ରହର ପୁଅ, ତତେ ଛାଡ଼ିବିନି। ତୋ ଅବସ୍ଥା କଣ କରୁଛି ଖାଲି ଦେଖେ।
ଭାଇ, ଆ ଚାଟ ଦେଲ, ଭୋକ ହେଲାଣି, ଆଉ ସମ୍ଭାଳି ହଉନି, ଦି ପ୍ଲେଟ ଦିଅ।
କିରେ ପିଲେ, ମୋ ଟଙ୍କା ନ ଦେଇ କୁଆଡେ ପଳଉଛ? କାଲି ତ ତମ ବାପା ତମକୁ ଚିହ୍ନି ପାରୁନଥିଲେ, ମତେ କଣ ନଖିନାନୀ ପୁଅ ଭଗେ ଭାବୁଛ? ଏଇ ଟଙ୍କା ଦେଇକି ଚୁପଚାପ ଯାଅ, ନହେଲେ ଦେଖିବ ଏଇନା କଣ କରିବି। ହେଲା?
ଆ କଣ ଖାଲି ଟଙ୍କା ଟଙ୍କା ହଉଛ ବା? ଆମେ କଣ କୁଆଡେ ପଳେଉଛୁ? ଏଇ ଦେଖ, ଆମ ଅଜା ଆଣିଛନ୍ତି ଆମକୁ, ସିଏ ଟଙ୍କା ଦେବେ ନା ଆଉ। ଆମେ ବା ଛୁଆ ଗୁଡାକ, ଆମେ କଣ ପଇସା ରୋଜଗାର କରୁଛୁ? ଆମେ ବା ପାଠ ପଢୁଛୁ। ଆଉ ତମେ ଜାଣିବ ନା ଆଉ, ତମ ମୁଣ୍ଡ କିଛି କାମ କରୁନି।
ସାର୍, ମୋ ଚାଟର ଟଙ୍କା ଟିକେ ଦେଇଦେଲେ ମତେ।
କି ଟଙ୍କା? କୋଉ ଟଙ୍କା? ତମ ଚାଟ ବାସନା ଟିକେ ଶୁଙ୍ଘିଦେଲି ଯେ ତମେ ଟଙ୍କା ମାଗୁଛ? ଭଲ ଆଉ।
ସାର୍, ଶୁଙ୍ଘିବା ପାଇଁ ନୁହଁ, ଆପଣଙ୍କ ନାତି ଦିଟା ପରା ଖାଇକି ଗଲେ।
ହଇରେ, ଦେଖିବ ଏଇନେ, ମୁଁ ତ ଜମାରୁ ବାହା ହେଇନି, ମୋ ନାତି କୁଆଡୁ ଆସିଲେ ମ?
କାଲି ସେ ଦି ଜଣ ବାପା ଜାଣିପାରିଲେନି, ଆଉ ଆଜି ଅଜା ଜାଣିପାରୁନି। ଲାଗୁଛି ଟୋକା ଦିଟା ମତେ ଚୂନ ଲଗେଇ ମାଗଣା ଚାଟ ଖାଉଛନ୍ତି ନାଇଁ କି? ଆଚ୍ଛା ହଉ, କାଲିକି ଆସ, କାଲି ତମର ଦିନକୁ ମୋର ଦିନ।
ଭାଇ, ଆ ଦି ପ୍ଲେଟ ଚାଟ ଦେଲ। ଆଜି ଦହିବରା ଗୁଡାକ ଅଧିକା ଖିଆ ହେଇଛି ତ ଖାଇ ହବନି, ହାଫ ପ୍ଲେଟ ଦିଟା ଦବ।
ଆରେ ପିଲେ, ଆଜି କଣ ଏତିକି ଖାଇଲ? ଆଗରୁ କଣ ଖାଇକି ଆସିଥିଲ କି? ପେଟ ଫୁଲ ଅଛି?
ନାଇଁ ମୋ ଭାଇ, ଆଜି ପେଟଟା ଫୁଲ ହେଇଗଲାଣି, ଆଉ ଜାଗା ନାହିଁ।
ପୁଅ, ଏ ପୁଅ, କାଇଁ ଖାଉନୁ? ଏମିତି ନାଜ କରୁଛୁ? ଖାଇଦେ ବାବା, ଖାଇଦେ, ଖାଇଦେ ଲୋ, ଖାଇଦେ।
ଇରେ ହେଇ, ଇଏ କୋଉଠୁ ପଳେଇ ଆସିଲେ?
ନାତିଆ, ଚାଟ ଭଲ ଲାଗୁଛି, ଆଉ ଖାଇବୁ?
ଆରେ ମୂଷା, ସାର୍ ବି ଅଛନ୍ତି ରେ, ଚାଲ ଏଠୁ ପଳେଇବା, ନହେଲେ ଖୋପା ଖାଇବା।
ଜନ୍ଦା, ଦୌଡ଼ି ଚାଲରେ, ପଳେଇବା, ଚାଲରେ, ଚାଲ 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 ଚାଲ, ପଳେଇବା, ଚାଲ।
ଯାଉଛ କୁଆଡେ? ସବୁଦିନ ଏଇ ପାଲା କରୁଛ।
ଆଉ ଖାଇବୁନୁ ଚାଟ, ଯେତିକି ଖାଇଲୁ ଖାଇଲୁ।
ସବୁଦିନ ଗୋଟେ ପାଲା ଚଲେଇଥିଲ ନାଇଁ? କଣ ଭାବିଲ ମତେ? ଆଜି ସବୁ ବାସନ ମାଜିବ, ତାପରେ ଯିବ।
ଆରେ ଭାଇ, ଗୋଟାଏ ପ୍ଲେଟ ଚାଟ ପାର୍ସଲ କରିଦେଲ। ପିଲାଟା 3-4 ଦିନ ହେଲାଣି ଚାଟ ଖାଇବ ଖାଇବ ବୋଲି କହୁଥିଲା, ଆଜି ତା ପାଇଁ ନେଇଯିବା।
ବାପା, ତମେ ତାହେଲେ ଆସିଗଲ।
କିଏ ରେ ତୁ? ଆରେ ମୂଷା, ତୁ ଏଠି କଣ କରୁଛୁ? ଆରେ ବାସନ କଣ ମାଜୁଛୁ?
ଓହୋ, ଏବେ ବୁଝିଲି, ଏଇ ଗାଈ ତାହେଲେ ତମର ନାଇଁ? 3 ଦିନ ହେଲା ମିଛ କହିକି ମାଗଣା ଚାଟ ଖାଉଛି, ଟଙ୍କା ନ ଦେବାରୁ ମୁଁ ତାକୁ ଏଇଠି ବାସନ ମଜଉଛି।
ହେଲା।
ଭାଇ, ସେଇଟା ଗାଈ ନୁହଁ, ଆରେ ସେଇଟା ବା ମୋ ଷଣ୍ଢୁଟା। ଆରେ ଏ ବାଳୁଙ୍ଗା, ଏଠି କଣ କରୁଛୁ?
ବାପା, ଆଉ ଜନ୍ଦା ବା ଅଛି, ଜନ୍ଦାକୁ ମତେ ମିଶେଇ ଆମର 2 ଦିନ ଆଉ 4 ଦିନିଆ କରିଦବା ଆଉ।
ଆରେ।
ବାପା, ମରିଗଲ।
କୁଳାଙ୍ଗାର।
ମୂଷା, ତୋରି ପାଇଁ ଆଜି ଶେଷରେ ମତେ ବାସନ ମାଜିବାକୁ ପଇଲା। କହିଲା କଣ ନା ମାଗଣାରେ ଚାଟ ମିଳୁଛି। ଇଲୋ ବୋଉଲୋ, ଆରେ ମତେ କାଇଁ ବାଡଉଛ? ତମ ପୁଅକୁ ବାଡଉନ। ମରିଗଲି।
ଏ ଜନ୍ଦା, ଖାଇଦେ, ମାଡ଼ ଖାଇଦେ। ମୋ ବାପାଙ୍କ ମାଡ଼ କଣ କାଟେ?
ରହ ରହ, ଆଜି କେମିତି କାଟିବ ଦେଖିବୁ। ଆଜି ଯିବୁ କୁଆଡେ? ମୁଁ ତତେ ପାଠ ପଢାଉଛି ଡକ୍ଟର ହବୁ ବୋଲି, ତୁ ଶେଷରେ କୁଳାଙ୍ଗାର ବାସନ ମାଜୁଛୁ।